ନେପାଳରେ ପ୍ରକୃତିର ତାଣ୍ଡବ। ଭୟଙ୍କର ବନ୍ୟାରେ 160 ଜଣଙ୍କ ମୃତ୍ୟୁ। 133 ଜଣ ଭାରତୀୟଙ୍କ ସହ 844 ନିଖୋଜ। 30 ଫୁଟ ଉଚ୍ଚର ପାଣି ଆସିବାରୁ ଏକାଧିକ ଗାଁ ଧ୍ୱଂସ। 19ଟି ସେତୁ, 13ଟି ଜଳବିଦ୍ୟୁତ୍ ପ୍ରକଳ୍ପ ପ୍ରଭାବିତ। ଚିତୱାନଠୁ 150 କିଲୋମିଟର ଦୂରରୁ 33ଟି ଶବ ଉଦ୍ଧାର। ନେପାଳ ବନ୍ୟା, ଭାରତ ପଠାଇଲା ରିଲିଫ ସାମଗ୍ରୀ। 10 ଟନ୍ ମାନବୀୟ ସହାୟତା ପଠାଇଲା ଭାରତ। ବାୟୁସେନା ବିମାନରେ ଗଲା ପ୍ରଥମ ପର୍ଯ୍ୟାୟ ରିଲିଫ ସାମଗ୍ରୀ ଏବଂ ଔଷଧ। ଅଧିକ ରିଲିଫ ପରିବହନ ପାଇଁ ଅନ୍ୟ ଦୁଇ ବିମାନ ପ୍ରସ୍ତୁତ। ନେପାଳ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦ ପାଣି। କଟକ ମୁଣ୍ଡଳି ଦେଇ ପ୍ରବାହିତ ହେଉଛି 6.69 କ୍ୟୁସେକ୍ ଜଳ। ତଳ ମୁଣ୍ଡରେ ପଶିପାରେ ପାଣି। ହୀରାକୁଦରେ 16 ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ବଡ଼ମ୍ବା ଭଟ୍ଟାରିକା ମନ୍ଦିର ବେଢ଼ାରେ ଚଢ଼ିଲା ବନ୍ୟା ଜଳ। ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧି ସୁରକ୍ଷାର ପ୍ରତିଶ୍ରୁତି ନେବ ଭଉଣୀ। ଚଳିତ ବର୍ଷ 2 ଦିନ ରହିଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ବାନ୍ଧିବାକୁ ନେଇ ପଣ୍ଡିତ ଏବଂ ଜ୍ୟୋତିର୍ବିଦଙ୍କ ମଧ୍ୟରେ ମତଭେଦ। ସକାଳୁ ପୂର୍ଣ୍ଣମୀ ତିଥି ଆରମ୍ଭ ହୋଇ କାଲି ସକାଳ 9ଟା 49ରେ ହେଉଛି ଶେଷ। ରକ୍ଷାବନ୍ଧନ ଉପଲକ୍ଷେ କ୍ରୁଟ୍ ପକ୍ଷରୁ ମହିଳାଙ୍କୁ ବଡ଼ ଉପହାର। ଆଜି ମହିଳାଙ୍କ ପାଇଁ ଆମ ବସ୍ ଯାତ୍ରା ସମ୍ପୂର୍ଣ୍ଣ ମାଗଣା। ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, କେନ୍ଦୁଝର ସହରରେ ଚଳାଚଳ କରୁଥିବା ଆମ ବସ୍ ପାଇଁ ଲାଗୁ। ଚାଷୀଙ୍କ ନିଦ ହଜାଇ ଦେଇଛି ଧାନ ପଞ୍ଜୀକରଣ ପ୍ରକ୍ରିୟା। ଅବଧି ସରିବାକୁ ବସିଲାଣି, ହେଲେ ହୋଇପାରୁନି ପଞ୍ଜୀକରଣ। ସକାଳୁ ରାତି ଯାଏଁ ଅପେକ୍ଷା କରି କରି ନିରାଶ ହୋଇ ଫେରୁଛନ୍ତି ଚାଷୀ। ପଞ୍ଜୀକରଣକୁ ନେଇ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଏବଂ ରାୟଗଡ଼ା ଗୁଣପୁର ଚିନ୍ତାରେ ଚାଷୀ। ପୁଣି ଅଶାନ୍ତ ବାଣୀବିହାର କ୍ୟାମ୍ପସ। ହଷ୍ଟେଲକୁ ନେଇ ଛାତ୍ର ଏବଂ ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ। ଉତ୍କଳ ବିଶ୍ୱବିଦ୍ୟାଳୟର ଏକାଧିକ ଛାତ୍ର ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସଂଘବଦ୍ଧ ଆକ୍ରମଣ ଅଭିଯୋଗରେ ଶହୀଦନଗର ଥାନାର ଦ୍ୱାରସ୍ଥ ହେଲେ ଉଭୟ ପକ୍ଷ। ରାଉରକେଲା ସର୍କିଟ ହାଉସ୍ରୁ ବନ୍ଧୁକ ଏବଂ ଗୁଳି ଜବତ ଘଟଣା। ବିହାର ସମସ୍ତିପୁର ଅଞ୍ଚଳରୁ ଧରାପଡ଼ିଲା ମାଷ୍ଟର ମାଇଣ୍ଡ ପ୍ରକାଶ ପାଶୱାନ। ଆଜି ତାଙ୍କୁ ରାଉରକେଲା ଅଣାଯିବା ନେଇ ସୂଚନା। ସେପଟେ ପ୍ରକାଶଙ୍କ ବେଆଇନ ଘରକୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ପକ୍ଷରୁ ପ୍ରସ୍ତୁତି।